ହ୍ୟାଲୋ my YouTube family, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଭୁବନେଶ୍ୱର ମଳିପଡ଼ା ଗ୍ରାମସ୍ଥିତ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣକୁ। ମହାଶିବରାତ୍ରି ପାଇଁ ଏଠାରେ ବିଶେଷ ଆୟୋଜନ କରାଯାଇଛି। ଭକ୍ତମାନଙ୍କର ସମାଗମ ଘଟିଛି। ଚତୁଃପାର୍ଶ୍ୱ ସୁସଜ୍ଜିତ ହୋଇଛି। ଆଲୋକମାଳାରେ ଚତୁଃପାର୍ଶ୍ୱ ଝଲସି ଉଠୁଛି। ତା ସହିତ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଉଛି। ଦେଖନ୍ତୁ, ବେଢ଼ା ମଧ୍ୟରେ ହଜାର ହଜାର ଭକ୍ତ ନିଜର ମନୋବାଞ୍ଛା ପୂରଣ କରିବା ଲାଗି ବସି ଦୀପ ପ୍ରଜ୍ୱଳିତ କରୁଛନ୍ତି। କାରଣ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜି ସମସ୍ତେ ଉପବାସ କରିଥାନ୍ତି। ମହାଦୀପର ଦର୍ଶନ ପରେ ସମସ୍ତେ ନିଜର ଉପବାସ ଭାଙ୍ଗନ୍ତି। କିନ୍ତୁ ଜାଗର ରାତିର ଏକ ବିଶେଷ ମହତ୍ତ୍ୱ ଅଛି, ତାହା ବି ଆପଣମାନେ ଜାଣିଛନ୍ତି। ଏହି ରାତିଟି ବର୍ଷରେ ଥରେ ଆସେ ଆଉ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଏହି ରାତିରେ ମହାଦେବଙ୍କୁ ଯିଏ ଯାହା ମାନସିକ କରି ଉପବାସ କରି ଦୀପ ପ୍ରଜ୍ୱଳିତ କରିଥାଏ, ପ୍ରଭୁ ତାର ସବୁକିଛି ମନୋବାଞ୍ଛା ପୂରଣ କରନ୍ତି। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ବେଢ଼ାଟି ମଧ୍ୟରେ କେତେ ସାରା ଭକ୍ତଗଣ ବସି ଦୀପ ପ୍ରଜ୍ୱଳନ କରୁଛନ୍ତି। ଏଥିସହିତ ପ୍ରଥମ ପ୍ରହରରୁ ନେଇ ଶେଷ ପ୍ରହର ପର୍ଯ୍ୟନ୍ତ ପ୍ରଭୁଙ୍କର ସବୁକିଛି ପୂଜାବିଧି ଯଥାଯଥ ଭାବରେ ଚାଲିଛି। ପରିଶେଷରେ ମହାଦୀପ ଉଠିବ। ମହାଦୀପ ମନ୍ଦିର ଶିଖରକୁ ଉଠିବା ମାତ୍ରେ ଭକ୍ତମାନେ ତାକୁ ଦର୍ଶନ କରି ନିଜର ପାପ କ୍ଷୟ କରିବେ। ଜଗତ ଆଲୋକିତ ହେବ, ଜଗତରେ ସମସ୍ତଙ୍କର ମଙ୍ଗଳ ହେବ, ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେବ। ଏଠି ମଧ୍ୟ ଯଜ୍ଞ ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। କାରଣ ଯଜ୍ଞର ମଧ୍ୟ ଆଜି ପରିସମାପ୍ତି ଘଟିଛି, ମାନେ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଜାଗର ପାଇଁ ଯେଉଁ ଯଜ୍ଞ ଚାଲିଥିଲା, ତାର ଆଜି ଅପରାହ୍ନରେ ପୂର୍ଣ୍ଣାହୁତି କରାଯାଇଛି। ଏଇ ବେଢ଼ା ମଧ୍ୟରେ ମହାଦେବଙ୍କ ମନ୍ଦିର ସହିତ ମାତା ପାର୍ବତୀଙ୍କର ମନ୍ଦିର ମଧ୍ୟ ରହିଛି। ସେଠାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ହରଗୌରୀଙ୍କର ଏକା ସାଙ୍ଗରେ ପୂଜାର୍ଚ୍ଚନା ଚାଲିଛି। ଯାହା ହଉ, ଏଇସବୁ ଦୃଶ୍ୟ ଦେଖି ନିଜକୁ ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ଆଜି ଜାଗରରେ ଉପାସ କରିଥିବେ, ତା ସହିତ ପ୍ରଭୁଙ୍କର ଦର୍ଶନ କରିଥିବେ, ଦୀପ ମଧ୍ୟ ପ୍ରଜ୍ୱଳିତ କରିଥିବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଚତୁଃପାର୍ଶ୍ୱରେ କେବଳ ଶିବଙ୍କ ନାମ ଗୁଞ୍ଜରି ଉଠୁଛି। କେବଳ ଆଲୋକମାଳା ସୁସଜ୍ଜିତ ହୋଇଛି। ଚାରିଆଡ଼େ ଖାଲି ଦୀପ ପ୍ରଜ୍ୱଳିତ ହେଉଛି। କାରଣ ଆଜି ହିଁ ହେଉଛି ଭଗବାନ ମହାଦେବଙ୍କର ଏକ ଏମିତି ଦିନ, ଯେଉଁଦିନ କି ତାଙ୍କୁ ଦୀପ ପ୍ରଦାନ କରାଯାଏ, ନିଜର ସବୁକିଛି ମନୋବାଞ୍ଛା କୁହାଯାଏ, ପ୍ରଭୁ ସବୁକିଛି ପୂରଣ କରନ୍ତି। ଏମିତି ତ ସିଏ ଭୋଳାନାଥ, ମାନେ କୋପେ ବର ଦିଅନ୍ତି, ନହେଲେ ତପେ ବର ଦିଅନ୍ତି। ହେଲେ ଜାଗର ରାତିରେ ସେ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତି। ସେଥିପାଇଁ ଦେଖନ୍ତୁ, ହଜାର ହଜାର ଭକ୍ତଙ୍କର ଏଠି ସମାଗମ ଘଟିଛି। ଭକ୍ତମାନେ କେତେ ଖୁସିରେ ଏଠିକି ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି, ବସିକି ଦୀପ ପ୍ରଜ୍ୱଳନ କରୁଛନ୍ତି। ଯଜ୍ଞ ଚାଲିଥିଲା, ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଘଟିଛି। ତ ଏମିତି ଚାଲିଛି ଏଠି ମହାପ୍ରଭୁଙ୍କ ବେଢ଼ା ମଧ୍ୟରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା। ଆଉ ଆପଣମାନେ ତ ଆଜି ନିଶ୍ଚିନ୍ତ ଭାବରେ ପୂଜାର୍ଚ୍ଚନା କରିଥିବେ। କେମିତି କ'ଣ କଲେ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଗକୁ ମଧ୍ୟ ଏଠାରେ ଅନ୍ନ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଉପବାସରେ ଅଛନ୍ତି ତ ଅଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ଏଠାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କ ପାଇଁ ମହାପ୍ରସାଦର ସୁବନ୍ଦୋବସ୍ତ କରାଯାଇଛି। ତ ସମସ୍ତେ ମହାପ୍ରସାଦ ସେବନ କରିବେ। ତା ସହିତ ଯଜ୍ଞ ପୂର୍ଣ୍ଣାହୁତିର ଚରୁ ଅନ୍ନ ମଧ୍ୟ ଗ୍ରହଣ କରୁଛନ୍ତି। ଏଥିସହିତ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ଆଉ କୃପା ନେଇ ଘରକୁ ଯିବେ। ତେଣୁ ଆପଣମାନେ ମଧ୍ୟ ମହାଦେବଙ୍କର ପୂଜାର୍ଚ୍ଚନା କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ ଆଉ ମହାଶିବରାତ୍ରିରେ ମହାଦେବଙ୍କୁ ନିଜର ମନୋବାଞ୍ଛା ଜଣାଇ ଜଗତର କଲ୍ୟାଣ ନିମନ୍ତେ, ନିଜର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ସରିନି। ହ୍ୟାଲୋ।
Please subscribe.